ପଞ୍ଚଭୂତ ରେ ଲିନ ହେଲେ ବରଗଡ଼ର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସର ବରିଷ୍ଠ ସଭ୍ୟ, ବରଗଡ଼ର ପୂର୍ବତନ ନଗରପାଳ ସ୍ବର୍ଗତ ଦ୍ୱିତୀକୃଷ୍ଣ ଦାଶ। ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲାକାଲି ରାତି 10 ଘଣ୍ଟା ସମିଆତି ବରଗଡ଼ ଘରୋଇ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସର ବରିଷ୍ଠ ସଭ୍ୟ, ବରଗଡ଼ର ପୂର୍ବତନ ନଗରପାଳ ଦ୍ୱିତୀକୃଷ୍ଣ ଦାସଙ୍କ ନିଧନ ହୋଇଯାଇଥିଲା। ଆଏଜ ତାଙ୍କର ପାର୍ଥିବ ଶରୀରକେ ତାଙ୍କର ବାସଭବନ ତଲିପଡ଼ାରୁ ବରଗଡ଼ ସ୍ୱର୍ଗଦ୍ୱାରକେ ଶୋଭାଯାତ୍ରାରେ ନେଇକରି ଅନ୍ତିମ କ୍ରିୟା ସମ୍ପନ୍ନ କରାଯାଇଛି। ତାଙ୍କର ବଡ଼ ପୁଅ ନିପନ ଦାସ ପାର୍ଥିବ ଶରୀରକେ ମୁଖାଗ୍ନି ଦେଇଥିଲା ବେଳେ ବରଗଡ଼ର ଶତାଧିକ ବରଗଡ଼ବାସୀ ଶୋଭାଯାତ୍ରାରେ ସାମିଲ ହେଇକରି ସ୍ବର୍ଗତ ଦ୍ୱିତୀକୃଷ୍ଣ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍।
ଦେଖୁନ୍, ଯେନ୍ ଆଜି ଆମର ଯାହାଙ୍କର ଦେହାନ୍ତ ହେଇଛେ, ଦ୍ୱିତୀକୃଷ୍ଣ ଦାଶ, ସେ ତ ଆମର ନଗର ସଭାପତି ଆଗରୁ ଥିଲେ ଆଉ ତାଙ୍କର ସମୟରେ ବହୁତ ମଜବୁତ ସଂଗଠନ କରିଥିଲେ, ଯେନ୍ମାନେ କି ତୃଣମୂଳ ସ୍ତରରେ ସଂଗଠନକେ ମଜବୁତ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ପେଶାରେ ଓକିଲ ବି ଥିଲେ, ଲୋକଙ୍କର ସେବା କରୁଥିଲେ ଆଉ କଂଗ୍ରେସରେ ରହିକରି କଂଗ୍ରେସରେ ତାଙ୍କର ମୃତ୍ୟୁ ହୋଇଛି ଆଜି। ମାନେ ଆଜୀବନ ସେ କଂଗ୍ରେସ ଲାଗି କାମ କରିଛନ୍ ଆଉ ତାଙ୍କର ସମୟରେ ଯେନ୍ ସଂଗଠନକେ ମଜବୁତ କରିଥିଲେ, ସେଟା ଆଜି ତକ୍ ବି କାମ ଦେଇଛି। କଂଗ୍ରେସର କ୍ଷତି ନିଶ୍ଚିତ ରୂପରେ ମାନେ ଏଟାକେ ଦୁସରା କେହି ପୂରଣ କରି ନା ପାରନ୍। ଆଉ ତାଙ୍କର ଆତ୍ମାର ସଦ୍ଗତି ଲାଗି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଆଉ ପରିବାରକେ ମା ସମଲେଇ ପାଖରେ ପ୍ରାର୍ଥନା କରୁଛେ, ତାଙ୍କୁ ସାହସ ଦିଅନ୍ତୁ, ସେ ଏ ବିପଦରୁ ମାନେ ବାହାରବାର୍ ଲାଗି ତାଙ୍କର ପ୍ରତି ଆଶୀର୍ବାଦ ହଉ।
ଦାଦା ସେ ଆମର ପାରିବାରିକ ସମ୍ପର୍କ। ଦାଦାକେ ଆମେ ବହୁତ ମାନୁଛୁ। ଗୋଟେ ବରଗଡ଼ର ଅନୁଷ୍ଠାନ ଲାଗି ସେ ଗୋଟେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କର ଆତ୍ମା ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସ୍ବର୍ଗତ ଦ୍ୱିତୀକୃଷ୍ଣ ଦାସଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ମୋର ଜାନବାରରେ ଦ୍ୱିତୀ ବାବୁ ଆରମ୍ଭରୁ କଂଗ୍ରେସ ଦଳ ସହିତ ଜଡ଼ିତ ଥିଲେ ଆଉ ମରବାର ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ହିଁ ଥିଲେ, କୌଣସି ଦଳ ବଦଳ କିମ୍ବା ଏଇଟା ନାଇଁ କରି। ମୋତେ ସବୁଠୁ ତାଙ୍କର ଭଲ ଲାଗ୍ସି ଯେ ସେ ସ୍ପଷ୍ଟ ହିସାବରେ ଦାଦା କହୁଥିଲେ, ଦଳୀୟ ରାଜନୀତିନୁ ଉର୍ଦ୍ଧ୍ୱରେ ଉଠିକିରି ଯେନ୍ଟା ଅନ୍ୟାୟ, ସେ ଅନ୍ୟାୟକେ ଅନ୍ୟାୟ ବୋଲି କହିବାର ସାହସ ସେ ରଖିଥିଲେ। ଏ ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।